ଚେନାବ ବ୍ରିଜରେ 100 ସ୍ପିଡ୍। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଥମ ଥର ପାଇଁ ଚେନାବ ସେତୁ ଉପରେ ବନ୍ଦେ ଭାରତ ଟ୍ରେନ୍ ଘଣ୍ଟା ପ୍ରତି ପ୍ରାୟ 100 କିଲୋମିଟର ବେଗରେ ଚଳାଚଳ କରିଛି। ଉତ୍ତର ରେଳପଥର ଜମ୍ମୁ ଡିଭିଜନ ଅଧୀନରେ ଥିବା ଶ୍ରୀ ମାତା ବୈଷ୍ଣୋଦେବୀ କଟ୍ରା ବନିହାଲ 111 କିଲୋମିଟର ଦୀର୍ଘ ନୂଆ ବ୍ରଡ୍ ଗେଜ୍ ରେଳପଥରେ ଟ୍ରେନ୍ର ସର୍ବାଧିକ ଅନୁମୋଦିତ ବେଗ ଘଣ୍ଟା ପ୍ରତି 100 କିଲୋମିଟର ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରଣାଳୟ ଅନୁମୋଦନ ଦେଇଛି। ଏହାପରେ ଏହି ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ନୂଆ ବେଗରେ ଚଳାଚଳ କରିଛି। ପୂର୍ବରୁ ଶ୍ରୀ ମାତା ବୈଷ୍ଣୋଦେବୀ କଟ୍ରାରୁ ସଙ୍ଗଲଦାନ ପର୍ଯ୍ୟନ୍ତ ରେଳପଥରେ ସର୍ବାଧିକ ଅନୁମୋଦିତ ବେଗ ଘଣ୍ଟା ପ୍ରତି 85 କିଲୋମିଟର ରହିଥିଲା। ସେଭଳି ସଙ୍ଗଲଦାନରୁ ବନିହାଲ ପର୍ଯ୍ୟନ୍ତ ଏହି ସୀମା 75 କିଲୋମିଟର ଥିଲା। ଏବେ ସମ୍ପୂର୍ଣ୍ଣ 111 କିଲୋମିଟର ରେଳପଥରେ ସର୍ବାଧିକ ଅନୁମୋଦିତ ବେଗ 100 କିଲୋମିଟର ପ୍ରତି ଘଣ୍ଟା କରାଯାଇଛି। କଟ୍ରା ବନିହାଲ ରେଳପଥ ଦେଶର ଅନ୍ୟତମ ଜଟିଳ ପାହାଡ଼ିଆ ରେଳପଥ। ଏହି ରୁଟ୍ରେ ରହିଛି ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ଆର୍ଚ ସେତୁ। ଅତ୍ୟନ୍ତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ସୁଡ଼ଙ୍ଗ ଓ ସେତୁ ମଧ୍ୟ ଦେଇ ଯାଇଥିବା ଏହି ରେଳପଥରେ ବେଗ ସୀମା ବୃଦ୍ଧିକୁ ଭାରତୀୟ ରେଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ସଫଳତା ଭାବରେ ଦେଖାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜରେ 100 ସ୍ପିଡ ବଢ଼ିବା ଏବଂ ଇଏ ଆମେ କହିପାରିବା ଯେ ଟ୍ରେନ୍ ଚଳାଚଳ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଲା, ପ୍ରବୀଣ?
ବିଲକୁଲ ସୁନିତା, ଆପଣ ଯେମିତି କହିଲେ, ଭାରତୀୟ ରେଳବାଇ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଜମ୍ମୁ କାଶ୍ମୀରର ଦୁର୍ଗମ ପାହାଡ଼ିଆ ଉପତ୍ୟକାରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜ ଉପରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ପ୍ରାୟ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ସଫଳତାର ସହିତ ଦୌଡ଼ିଛି। ଏହାର ଦେଖନ୍ତୁ, ଅନେକ ଦିଗ ଅଛି, ମୁଖ୍ୟ ଦିଗ ଅଛି, ଯାହାକୁ ନେଇକି ଏବେ ଏହାକୁ ପ୍ରଶଂସା କରାଯାଉଛି। ଏବଂ ଖାସ କରି ଦେଖନ୍ତୁ, କାଶ୍ମୀର ଉପତ୍ୟକାକୁ ଦେଶର ସହିତ ସ୍ଥାୟୀ ସଂଯୋଗ ଦିଗରେ ଗୋଟେ ବଡ ପଦକ୍ଷେପ ଆପଣ କହିପାରିବେ। ପ୍ରତିବର୍ଷ ଆପଣ ଜାଣିଛନ୍ତି, ଶୀତଦିନ ହଉ ହଉ ପ୍ରବଳ ବରଫପାତ ଏବଂ ଭୂସ୍ଖଳନ ଯୋଗୁଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହେଇଯାଏ, ଯାହାଫଳରେ କାଶ୍ମୀର ଦେଶର ଅନ୍ୟ ଭାଗରୁ ବିଚ୍ଛିନ୍ନ ହୋଇପଡେ। ଏବଂ ଏହି ଅଲ୍ ୱେଦର ରେଳପଥ ଦ୍ୱାରା ବର୍ଷ ସାରା ଅବିରତ ଏବଂ ନିରାପଦ ଯାତାୟାତ ସମ୍ଭବ ହୋଇପାରିବ ଏବଂ ଏହାକୁ ଅଧିକ ଫୋକସ କରାଯାଉଛି। କେବଳ ସେତିକି ନୁହେଁ, ଦେଖନ୍ତୁ, ସାମାଜିକ, ଅର୍ଥନୈତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ କ୍ରାନ୍ତିକାରୀ ପ୍ରଭାବ ଏହାର ପଡିବ ବୋଲି ସମସ୍ତେ ଆକଳନ କରୁଛନ୍ତି ଏକ୍ସପର୍ଟ ମାନେ। ଆପଣ ଜାଣିଛନ୍ତି, ଚେନାବ ସେତୁ ଉପରେ 100 କିଲୋମିଟର ବେଗରେ ବନ୍ଦେ ଚାଲିବା କେବଳ ବୈଷୟିକ ସଫଳତା ନୁହେଁ, ଏହା ଜମ୍ମୁ ଶ୍ରୀନଗରବାସୀଙ୍କ ଜୀବନଯାତ୍ରାରେ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆଣିପାରିବ। ସୁନିତା, ଦେଖନ୍ତୁ, କାଶ୍ମୀରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏଠାକୁ। ଦିଲ୍ଲୀ କିମ୍ବା ଜମ୍ମୁରୁ ସିଧାସଳଖ ଶ୍ରୀନଗର ପର୍ଯ୍ୟନ୍ତ ବନ୍ଦେ ଭାରତର ଦ୍ରୁତ ଏବଂ ଆରାମଦାୟକ ସେବା ସେମାନେ ଏବେ ପାଇପାରିବେ। ତା ଛଡା ଚେନାବ ବ୍ରିଜ ନିଜେ ମଧ୍ୟ ଏକ ପ୍ରମୁଖ ଇଞ୍ଜିନିୟରିଂ ପର୍ଯ୍ୟଟନ କେନ୍ଦ୍ର ଭାବରେ ଗଢି ଉଠିଛି, ଯାହାକୁ ଦେଖିବା ପାଇଁ ସେମାନେ ଏଇ ଜାଗାକୁ ଆସିବେ। କେବଳ ଏତିକି ନୁହେଁ, ଅର୍ଥନୀତି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଗୋଟେ ବଡ ଉପଲବ୍ଧି ଏହା ଦ୍ୱାରା ମିଳିପାରିବ ବୋଲି ଆପଣ ଅନୁମାନ କରିପାରିବେ। ଆପଣ ଜାଣିଛନ୍ତି ଯେ କାଶ୍ମୀରର ପ୍ରସିଦ୍ଧ ସେଉ, କେଶର, ହସ୍ତଶିଳ୍ପ ଏବଂ ଯୋଉ ସାଲ ସହଜରେ ଏବଂ ଶସ୍ତାରେ ଦେଶର ବିଭିନ୍ନ ବଜାରରେ ପହଞ୍ଚି ପାରିବ ଏହା ଦ୍ୱାରା। ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଗୋଟେ ବଡ ଉପଲବ୍ଧି ଆପଣ ଏହାକୁ କହିପାରିବେ। ଅପରପକ୍ଷରେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଅଛି, ସହଜରେ ଉପତ୍ୟକାରେ ପହଞ୍ଚିବା ଦ୍ୱାରା ଦରଦାମ ମଧ୍ୟ କଣ୍ଟ୍ରୋଲ ହେଇପାରିବ, ଅଧିକ ଦରଦାମ ମଧ୍ୟ ବଢିବ ନାହିଁ। ତାପରେ ସମୟରେ ମଧ୍ୟ ଗୋଟେ ଆପଣ କହିପାରିବେ ସମୟ ବ୍ୟବଧାନ କମିଯିବ। ପୂର୍ବରୁ ସଡ଼କ ପଥରେ କଟରାରୁ ବନିବାହାଲ କିମ୍ବା ଶ୍ରୀନଗର ଯଦି ଆପଣ ଯାଉଛନ୍ତି, ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯିବ, ଟ୍ରାଫିକ ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ।
ନିହାତି, ଯେମିତି ଆପଣ କହିଲେ ପ୍ରବୀଣ ଯେ ପୂର୍ବରୁ ଯେଉଁ ସର୍ବାଧିକ ଅନୁମୋଦିତ ବେଗ 85 ଥିଲା, ତାହା 100କୁ ବୃଦ୍ଧି ପାଇବା ଏଭଳି ଜଟିଳ ପାହାଡ଼ିଆ ରେଳ ମାର୍ଗରେ ଇଏ ନିହାତି ବଡ଼ ଉପଲବ୍ଧି ଏବଂ ଭାରତୀୟ ରେଳବାଇର ବଡ଼ ସଫଳତା। ଧନ୍ୟବାଦ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।